ମାତା ଗଙ୍ଗା କିଏ? କିଏ ଦେଇଥିଲା ଗଙ୍ଗା ମାତାଙ୍କୁ ଅଭିଶାପ? କାହିଁକି ମାତା ଗଙ୍ଗା ଭୁଲୋକରେ ଜନ୍ମ ନେଲେ? ଗଙ୍ଗା ମାତା ନିଜର ସନ୍ତାନକୁ କାହିଁକି ନଦୀରେ ଭସେଇ ଦେଉଥିଲେ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ମହାଭାରତର କଥା। ହସ୍ତିନାପୁରର ରାଜା ଥିଲେ ଶାନ୍ତନୁ। ସେ ଜଣେ ଶୌର୍ଯ୍ୟ, ବୀର୍ଯ୍ୟ, ଧାର୍ମିକ, ନିର୍ଭୀକ ଶାସକ ଥିଲେ। ଯୁବାବସ୍ଥାର କଥା। ଶିକାର କରିବା ଥିଲା ରାଜା ଶାନ୍ତନୁଙ୍କର ସଉକ। ଦିନେ ଗଙ୍ଗା ନଦୀ କୂଳରେ ବିଚରଣ କରିବା ସମୟରେ ଆଖି ସାମ୍ନାରେ ଅପରୂପା ସୌନ୍ଦର୍ଯ୍ୟମୟୀ ଝିଅଟିକୁ ଦେଖିଲେ। ବିମୋହିତ ହୋଇପଡ଼ିଲେ ରାଜା ଶାନ୍ତନୁ। ରୂପବତୀ ସୁନ୍ଦରୀକୁ ନିଜର ବିବାହ ପ୍ରସ୍ତାବ ରଖିଲେ। ମାନବ ରୂପେ ଧାରଣ କରିଥିବା ମାତା ଗଙ୍ଗା ନିଜର ସୌନ୍ଦର୍ଯ୍ୟରେ ଆକର୍ଷିତ କରିଥିଲେ ରାଜା ଶାନ୍ତନୁଙ୍କୁ। ମହାରାଜା ଶାନ୍ତନୁ ଗଙ୍ଗା ମାତାଙ୍କୁ ପତ୍ନୀ ରୂପେ ପାଇବା ପାଇଁ ପ୍ରସ୍ତାବ ରଖିଲେ। ପ୍ରତି ବଦଳରେ ନିଜର ସମସ୍ତ ସମ୍ପତ୍ତି ଓ ସିଂହାସନକୁ ଅର୍ପଣ କରିଦେବାର ପ୍ରାର୍ଥନା କଲେ। ଗଙ୍ଗା ମାତା ହସିଦେଲେ। ପ୍ରସ୍ତାବକୁ ଅସ୍ୱୀକାର କରିନଥିଲେ, କିନ୍ତୁ ସର୍ତ୍ତ ରଖିଥିଲେ ରାଜା ଶାନ୍ତନୁଙ୍କ ନିକଟରେ। ବିନା ବିଚାର ବିବେଚନାରେ ରାଜା ଶାନ୍ତନୁ ସମ୍ମତି ଜଣାଇଥିଲେ ଏବଂ ସେସବୁ ସର୍ତ୍ତରେ ରାଜି ମଧ୍ୟ ହୋଇଥିଲେ। ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ରାଜା ଶାନ୍ତନୁ ଓ ମାତା ଗଙ୍ଗା ପତିପତ୍ନୀ ହୋଇଗଲେ। ସମୟ ଗଡ଼ି ଚାଲିଲା। କାଳକ୍ରମେ ମାତା ଗଙ୍ଗା ସନ୍ତାନର ଜନନୀ ହେଲେ। ସନ୍ତାନ ଜନ୍ମ ହେବାର କିଛି କ୍ଷଣ ମଧ୍ୟରେ ନବଜାତ ଶିଶୁକୁ ନେଇ ମାତା ଗଙ୍ଗା ଦେବୀ ନଦୀରେ ଭସାଇ ଦେଲେ। ଦିନ ଗଡ଼ି ଚାଲିଲା, ଗୋଟି ଗୋଟି କରି ସାତଟି ପୁତ୍ରକୁ ନଦୀରେ ଭସାଇ ଦେଲେ। ପୂର୍ବ ସର୍ତ୍ତ ଅନୁସାରେ ରାଜା ଶାନ୍ତନୁ ନୀରବ ରହିଥିଲେ ଗଙ୍ଗା ମାତାଙ୍କର ଏହିଭଳି ଅମାନୁଷିକ କାର୍ଯ୍ୟକୁ ଦେଖି। ମାତା ଗଙ୍ଗା ଅଷ୍ଟମ ସନ୍ତାନକୁ ଜନ୍ମ ଦେଲେ। ଗଙ୍ଗା ମାତା ଯେତେବେଳେ ଶିଶୁପୁତ୍ରକୁ ଧରି ଭସେଇବାକୁ ନଦୀକୁ ନିଅନ୍ତି, ରାଜା ଶାନ୍ତନୁ ଦୁଃଖଭରା କଣ୍ଠରେ ପ୍ରତିବାଦ କଲେ। କହିଲେ, କାହିଁକି ନିରପରାଧ ଶିଶୁମାନଙ୍କୁ ବଧ କରିଚାଲିଛ? ଅସହ୍ୟ ବେଦନାରେ ମ୍ରିୟମାଣ ହୋଇପଡ଼ିଲେ ରାଜା ଶାନ୍ତନୁ। ରାଜା ଶାନ୍ତନୁଙ୍କ କଥା ଶୁଣି ମାତା ଗଙ୍ଗା କହିଲେ, ଆପଣ ପ୍ରତିଶ୍ରୁତିରୁ ବିଚ୍ୟୁତ ହେଲେ, ମୁଁ ଆଉ ଆପଣଙ୍କ ପାଖରେ ରହିପାରିବିନି। ଆପଣଙ୍କୁ ତ୍ୟାଗ କରୁଛି। ଆଉ ହଁ, ଯିବା ପୂର୍ବରୁ ମୋ କଥାକୁ ଶୁଣି ରଖନ୍ତୁ। ମୋତେ ନେଇ ଆପଣଙ୍କ ମନରେ ଯେଉଁ ଘୃଣାଭାବ ଉତ୍ପନ୍ନ ହୋଇଛି, ତାହା ମୁଁ ଦୂରୀଭୂତ କରିବାକୁ ଚାହୁଁଛି। ଏହି ଅଷ୍ଟମ ଶିଶୁଟିକୁ ମାରିବିନି, କାରଣ ତାର ସମୟ ଆସିନାହିଁ। ମୁଁ ହେଉଛି ସ୍ୱର୍ଗର ଦେବବୃନ୍ଦ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ମୁଁ ଅଭିଶପ୍ତା। ମର୍ତ୍ତ୍ୟର ମାନବଗଣର ପରମ ପୂଜ୍ୟା ଦେବୀ ଗଙ୍ଗା। ବସୁମାନଙ୍କର ପ୍ରାର୍ଥନାକୁ ରକ୍ଷା କରି ମର୍ତ୍ତ୍ୟ ମଣ୍ଡଳୀରେ ମାନବ ରୂପେ ଆବିର୍ଭୂତ ହୋଇ ଆପଣଙ୍କର ପତିତ୍ୱ ଗ୍ରହଣ କରିଥିଲି। ବଶିଷ୍ଠ ଋଷିଙ୍କ ଦ୍ୱାରା ଅଭିଶାପଗ୍ରସ୍ତ ମାନବ ରୂପ ଜନିତ ବସୁମାନଙ୍କୁ ମୁକ୍ତି ପ୍ରଦାନ କରିଛି। ମୁଁ ଆପଣଙ୍କ ଦ୍ୱାରା ଭର୍ତ୍ସିତ ହୋଇ ଶାପମୁକ୍ତ ହେଲି। ରାଜା ଶାନ୍ତନୁଙ୍କୁ ସବୁ କଥା କହିଲେ ମାତା ଗଙ୍ଗା। ରାଜା ଶାନ୍ତନୁଙ୍କୁ ବଚନ ଦେଇ ଅଷ୍ଟମ ଶିଶୁପୁତ୍ରକୁ ସାଙ୍ଗରେ ଧରି ନଦୀ ଭିତରକୁ ପ୍ରବେଶ କଲେ। ସେଇ ଶିଶୁପୁତ୍ରକୁ ସମୟ ଅନୁସାରେ ବଚନବୋଧକୁ ପାଳନ କରି ଫେରେଇ ଦେଇଥିଲେ, ଯାହାର ନାଁ ସାରା ଜଗତ ଜାଣିଲା ଦେବବ୍ରତ ବା ଭୀଷ୍ମ ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମା ଗଙ୍ଗାଙ୍କ ଅଭିଶାପ ବିଷୟରେ। କ'ଣ ଆପଣମାନେ କହିପାରିବେ କି ଭୀଷ୍ମଙ୍କ ଗୁରୁ କିଏ ଥିଲେ? ଅପସନ୍ 1 ବିଶ୍ୱାମିତ୍ର, ଅପସନ୍ 2 ବଶିଷ୍ଠ, ଅପସନ୍ 3 ସୂର୍ଯ୍ୟ, ଅପସନ୍ 4 ଇନ୍ଦ୍ର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।